ଅଛି ଏବେ ରେଲୱେ ଷ୍ଟେସନ, ଯେଉଁଟାକି ରାୟପୁରର ମଲ୍ଟିପୁଲ୍ ଜଙ୍କସନ୍ରେ ଅଛି। ଏଇନା ଆସିଥିଲି ବୁଝିବା ପାଇଁ। ଆକ୍ଚୁଆଲି ଆଜି ହିଁ ଯିବାର ଥିଲା, ତ 6:30ରେ ଅଛି ମୋର ଯେଉଁଟା ଟ୍ରେନ୍ ଅଛି, ତ ମିସ୍ କରିଦେଇଛି ମୁଁ, ମିସ୍ କରିଦେଲି। ମାନେ ଆଜି ଯିବିନି, କାଲିକୁ ଯିବି। ଆକ୍ଚୁଆଲି ଗୋଟେ କାମ ଥିଲା ସେଥିପାଇଁ। ତ ଏମିତି ବୁଲତେ ଆସିଛି ମୁଁ ରେଲୱେ ଷ୍ଟେସନକୁ, ତ ସେଟା ହିଁ ଦେଖିବା କେତେ ଲୋକ ପୁରା କ୍ରାଉଡ଼ ଅଛନ୍ତି। ବହୁତ ବହୁତ ଗୁଡ଼ାଏ କିଛି ଜିନିଷ ଏଠି ଶିଖିବାକୁ ପଡ଼େ ଭାଇ ମୋତେ, ଖାସ କରିକି ମୋତେ। ମୁଁ ଏବେ ଯାଏଁ କେଉଁ ଟ୍ରେନ୍ରେ ଏବେ ସଫର କରିନି, ତେଣୁ କରିକି ଫାର୍ଷ୍ଟ ଟାଇମ୍ କରିକି ମୁଁ ଲଙ୍ଗ୍ ଜର୍ଣ୍ଣି ପାଇଁ ବୋଧେ ଯିବି କାଲିକୁ। ତ କାଲି 6:30 ଆଡ଼କୁ ବାହାରି ପଡ଼ିବି। ତ ତେଣୁ କରିକି ଦେଖିବା ଟିକେ, ଆସିଛି ତ ଚାଲ।
May I have your attention, please? Train number 1.
ଏଇଟା ହେଉଛି ମିଡ଼ିଲ୍ ଏକ୍ଜିଟ୍, ଆଉ ଏଇଟା ଆପଣ ସେଇଠୁ ଏ କରିପାରିବେ। ଏଇଟା ହେଉଛି ସେଇ ଜଙ୍କସନ୍, ଆଉ ଏଇଟା ଏକ୍ଜିଟ୍ ମିଡ଼ିଲଟା। ହ୍ୟାଲୋ, ଟିକେ ରେଲୱେ ଷ୍ଟେସନ ଭିତରେ ଟିକେ ଏକ୍ସପିରିଏନ୍ସ ହେବାର। ସୋ thank you, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନିହାତି। କାଲି ଆଡ଼କୁ ବମ୍ବେ ଯିବାର ପ୍ଲାନିଂ ଅଛି। ଆକ୍ଚୁଆଲି ଆଜି ହିଁ ପ୍ଲାନିଂ କରିଥିଲି, ତ ହେଇପାରିଲାନି, କ'ଣ କରିବା, ତ କାଲି ଆଡ଼କୁ ଯିବା। ଚାଲ। କେବେ ଟ୍ରାଏ କରିଛନ୍ତି କି? ମୁଁ ଟ୍ରାଏ କରିନି ଆକ୍ଚୁଆଲି, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। So let us check out for this first time experience for that like, and ଏଟାକୁ ମୁଁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବି। ଡର ଲାଗୁଛି ଟିକେ ଏଇଟାକୁ। ଏଇଟା ରେଲୱେ ଷ୍ଟେସନ ଭିତରେ ନା ବହୁତ ଅଲଗା ପ୍ରକାରର ଗୋଟେ ଏକ୍ସପିରିଏନ୍ସ ଲାଗୁଥାଏ। ତ ବହୁତ ଗାଡ଼ି, ଟ୍ୟାକ୍ସି, ତାପରେ କାର୍ ବଗେରା ବହୁତ ଗୁଡ଼ାଏ ମାନେ ପାର୍କିଂ କରାହେଇଛି ଦେଖ ପୁରା। ହଁ, ଇଏ ଆମ ସହିତ ଅଛନ୍ତି ଆଉ ମୋ ରୁମ୍ରେ ଅଛନ୍ତି, ମାନେ ଆମେ ଯେଉଁ ଡୋମେଣ୍ଟ୍ରି ନେଇଛୁ ସେ ଡୋମେଣ୍ଟ୍ରିରେ ହିଁ ଅଛି। ସେ କାହାକୁ ଗୋଟେ ପିକଅପ୍ କରିବା ପାଇଁ ଆସିଛି। पिकअप करने के लिए आया है।
हाँ।
तो वो आ रहा है या फिर आ चुका है?
आ रहा है।
आ रहा है। कितने घंटे लगेगा?
10 मिनट।
10 मिनट। अभी 10 मिनट ଲାଗିଯିବ ଆଙ୍କର ଆଉ।
ଓଡ଼ିଆ हो क्या? ମୁଁ ବି ଓଡ଼ିଆ ଅଛି।
ଓଡ଼ିଆ?
हाँ।
କୋଉଠୁ ତମେ?
मैं भी ଓଡ଼ିଆ ଅଛି।
हाँ, ये भी ओडिया।
हाँ।
ओडिया में बात बोल। हाँ, ठीक है।
ओके।
ଯଦି ଏଠିକି ଯଦି ଆସିବା ପାଇଁ ହେଲେ ବାଟାଗାଁ ହେଉଛି ଗୋଟେ ବସ୍ ଷ୍ଟାଣ୍ଡ। ଆଉ ବସ୍ ଷ୍ଟାଣ୍ଡରୁ ଯଦି ଆସିବା ପାଇଁ ଏଠି ରେଲୱେ ଷ୍ଟେସନକୁ ଆସିବେ, ଯେଉଁମାନେ ବି ଯଦି ଫାର୍ଷ୍ଟ ଟାଇମ୍ କରିକି ଆସିଛ, ତ ଗୋଟେ କାମ କରିବ, ଏଠି ଟ୍ୟାକ୍ସି ଅଟୋ ବାଗାରେ ନେଉଛନ୍ତି। ଅଟୋରେ ଆପଣ ଯଦି ପାସେଞ୍ଜର ନେଇକି ଆସିବେ ତ ଆପଣଙ୍କୁ ଗୋଟେ 50 ଟଙ୍କା ଲାଗିବ। ଯଦି ଇଣ୍ଡିଭିଜୁଆଲି ମାନେ ଜଣେ ଯଦି ଆପଣ ଆସିବା ପାଇଁ ଚେଷ୍ଟା କରିବେ ତ ଆପଣଙ୍କୁ ଗୋଟେ 100 ଟଙ୍କା ଲାଗିବ। ତ ଅଛି ଗୋଟେ 8 କିଲୋମିଟର ପାଖାପାଖି, 8 କିଲୋମିଟର କି 8 କିଲୋମିଟର ଅଧା ଏମିତି ଅଛି। ତ ଆସିଲା ପରେ ଆପଣଙ୍କୁ ଗୋଟେ ଏଇ ରେଲୱେ ଷ୍ଟେସନ ମିଳିଯିବ ଆଉ ରାୟପୁରରେ। ତ ସେଇଟା ହିଁ ଜର୍ଣ୍ଣି କରିବେ ଯେ ଯଦି ରେଲୱେ ଷ୍ଟେସନରୁ ମାନେ ଟ୍ରେନ୍ରୁ ଯଦି କିଏ ଜର୍ଣ୍ଣି କରିବ ତ ଆସିପାରିବେ। ଆଉ ବାଟାଗାଁଠୁ, ଯେଉଁଟା ବାଟାଗାଁରେ ଆମର ବଡ଼ ବସ୍ ଷ୍ଟାଣ୍ଡ ଅଛି ଯେଉଁଟା ରାୟପୁରର, ତ ସେଇଠୁ ଆସିକି ଆଉ ସଫର କରିବେ ଟ୍ୟାକ୍ସିରେ, ନହେଲେ ଆପଣ ଯଦି ଇଣ୍ଡିଭିଜୁଆଲି କରିବେ ତ ଅଟୋରେ ଆସିପାରିବେ। ସେଇଟା ହିଁ।